ଓଡ଼ିଶା ବଞ୍ଚାଅ ସମାବେଶରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ବିଜେପି ବିଜେଡିର ଭିତିରି ସମ୍ପର୍କ କଥା ଉଠାଇ ନିଶାନା ସାଧିଛନ୍ତି। ଉଭୟଙ୍କ ମଧ୍ୟରେ ଲଭ୍ ମ୍ୟାରେଜ୍ ହୋଇଯାଇଛି ବୋଲି ସେ କହିଛନ୍ତି। ଏହି ଅବସରରେ ଓଡ଼ିଶା ପାଇଁ କଂଗ୍ରେସ କ'ଣ କରିଛି ତାର ହିସାବ ମଧ୍ୟ ଦେଇଥିଲେ ଖଡ଼ଗେ। ଏହି ସମାବେଶ ପୂର୍ବରୁ ଖଡ଼ଗେଙ୍କ ଉଦ୍ଦେଶ୍ୟରେ ଏକ ବିଶାଳ ଶୋଭାଯାତ୍ରା କରିଥିଲା କଂଗ୍ରେସ।
एक दो व्यक्ति जाने से गठबंधन कभी कमजोर नहीं होता। हम उभर के आएंगे, एक है, सब मिलके काम करेंगे।
ଖଡ଼ଗେ ଖଡ଼ଗ ଉଠାଇଲେ, କିନ୍ତୁ ଭୟ ବି କଲେ।
मैं एक ही आपको विनती करता हूं कि लिबर्टी, इक्वालिटी, फ्रेटर्निटी और जस्टिस, ये चार मुद्दों पे हमारा करके अपने रशिया के पुतिन के साथ चले।
ଏଥର ନିର୍ବାଚନ କୁଆଡ଼େ ଶେଷ ଚାନ୍ସ, ନହେଲେ ଆଉ ଭୋଟ ହିଁ ଦେବାକୁ ପଡ଼ିବନି, ଏଭଳି କିଛି କହି ଭୟ କଲେ ଖଡ଼ଗେ। ତା ସହିତ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ। ଭୁବନେଶ୍ୱରରେ ଓଡ଼ିଶା ବଞ୍ଚାଅ ସମାବେଶରେ କଂଗ୍ରେସ ଆଜି କରିଛି ଶକ୍ତି ପ୍ରଦର୍ଶନ। ଯୋଗ ଦେଇଛନ୍ତି କଂଗ୍ରେସର ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ଏ ହେଉଛି ବିମାନ ବନ୍ଦରର ଦୃଶ୍ୟ। ରାଜ୍ୟ କଂଗ୍ରେସ ପକ୍ଷରୁ ଖଡ଼ଗେଙ୍କୁ କରାଯାଇଥିଲା ଜୋରଦାର ସ୍ୱାଗତ। ପାଇକ ନାଚ ସହିତ ବାଜା ବାଇଦରେ କମ୍ପି ଉଠିଥିଲା ପରିବେଶ। ବିମାନ ବନ୍ଦରରୁ ବିଶାଳ ବାଇକ୍ ରାଲିରେ ସଭାସ୍ଥଳରେ ପହଞ୍ଚିଥିଲେ ଖଡ଼ଗେ। ରାଜ୍ୟର ବିଭିନ୍ନ ଭାଗରୁ କର୍ମୀମାନେ ଯୋଗ ଦେଇଥିଲେ। ଆଉ କର୍ମୀଙ୍କୁ ଶେଷ ଲଢ଼େଇର ଆହ୍ୱାନ ଦେଇ 24 ପାଇଁ ମନ୍ତ୍ର ଫୁଙ୍କିଥିଲେ। ଏପରିକି ଉଭୟ ରାଜ୍ୟ ଓ କେନ୍ଦ୍ରରେ କଂଗ୍ରେସ ସରକାର ଥିବା ସମୟରେ କ'ଣ କ'ଣ ହୋଇଛି ତାର ହିସାବ ଦେଇଥିଲେ।
भाई, देश में किसी एक व्यक्ति जाने से देश कमजोर होता है।
ସେହିପରି ବିଜେଡି ବିଜେପି ଭିତରେ ସଲାସୁତୁରା ଚାଲିଛି, ଲଭ୍ ମ୍ୟାରେଜ ହୋଇଛି, ଏଭଳି କିଛି କହିଥିଲେ। ଯଦି ମୋଦି ଏହିଥର ନିର୍ବାଚନ ଜିତିବେ ତେବେ ଆଉ ନିର୍ବାଚନ ହେବ ନାହିଁ ବୋଲି କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
ये आखिरी चुनाव है। मोदी अगर फिर से आए तो नई चुनाव होंगे, नहीं करने देगा और डिक्टेटरशिप आएगी। मनरेगा हमने किया, फूड सिक्योरिटी एक्ट क्या बोलते हैं उसको, अन्न सुरक्षा कानून हमने किया, और बच्चों को पढ़ाई के लिए हमने फ्री एजुकेशन किया, ये सब हमने किए। फिर भी मोदी जी झूठ बोलना नहीं। इसीलिए ये लड़ाई भी अमीर और गरीबों के बीच में है। हम गरीबों को साथ दे रहे हैं और ये लोग अमीरों का साथ दे रहे हैं। क्या आपको चाहिए गरीबों का साथ देने वाला सरकार या अमीरों के साथ देने? 35% इरिगेशन
କଂଗ୍ରେସ ଗରିବଙ୍କ ପାଇଁ ଯୋଜନା ଆଣିଛି, କାମ ଦେଇଛି, ଭୋକ ଦୂର କରିଛି, ମନରେଗା ଆଣିଛୁ, ଖାଦ୍ୟ ନିରାପତ୍ତା ଆଇନ ଆଣିଛୁ, ଫ୍ରି ଏଜୁକେସନ ଲାଗୁ କରିଛୁ, ଏଭଳି କିଛି କହିଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
बोलो, 35% इरिगेशन
ରାଜ୍ୟ କଂଗ୍ରେସ ନେତା ଏବଂ କର୍ମୀଙ୍କ ମନରେ ଜୋଶ ଭରିଥିଲେ। ରାଜ୍ୟର ନେତାମାନେ ବି କର୍ମୀଙ୍କୁ ବୁଥ ସ୍ତରରେ ମାତି ଉଠିବା ପାଇଁ ଆହ୍ୱାନ ଦେଇଥିଲେ।
सबसे ज्यादा कांस्टेंट आपको,
ଆଗାମୀ ଦିନରେ ଯୋଉ 2024ର ହବ ଭବିଷ୍ୟତ, ସେ 2024ର ହବ କଂଗ୍ରେସର ବର୍ଷ, 2024 ହବ ଓଡ଼ିଶାବାସୀଙ୍କର ବର୍ଷ। ଏହା ହିଁ କଂଗ୍ରେସର ସୌଭାଗ୍ୟ ହେବ ବୋଲି ମୁଁ ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।
ବିଶାଳ ସମାବେଶ ଆପଣ ଆଜି ଦେଖିଲେ, ସେ ସମାବେଶ ଓଡ଼ିଶାର ପୁରପଲ୍ଲୀରେ ନିଶ୍ଚିତ ଭାବରେ ତାର ପ୍ରଭାବ ପକାଇବ। କାରଣ ଏଠି ଯେଉଁମାନେ ଆସିଛନ୍ତି ସେମାନେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଛନ୍ତି। ସେମାନେ ହେଉଛନ୍ତି କଂଗ୍ରେସର ସଚ୍ଚା କର୍ମୀ ଏବଂ ସେମାନେ ଏଇ ବାର୍ତ୍ତା ନେଇକରି ସମଗ୍ର ଓଡ଼ିଶାରେ ଏଟାକୁ ଲୋକଙ୍କ ପାଖରେ ପହଞ୍ଚାଇବେ ଯେ ଓଡ଼ିଶାରେ କଂଗ୍ରେସ ପୁଣି ଥରେ ଫେରୁଛି।
ସମାବେଶ ପରେ ରାଜ୍ୟ ଅତିଥି ଭବନରେ ମଲ୍ଲିକାର୍ଜୁନ ଖଡ଼ଗେ ଏକ ବୈଠକରେ ଯୋଗ ଦେଇଥିଲେ। ଏଥିରେ ଇଣ୍ଡିଆ ମେଣ୍ଟର ସଦସ୍ୟ ଥିବା ଦଳଗୁଡ଼ିକର ରାଜ୍ୟ ନେତାମାନେ ସାମିଲ ହୋଇଥିଲେ। ଏହାପରେ କଂଗ୍ରେସ ଭବନରେ ବସିଥିଲା ଦଳର ବୈଠକ। ଫେବୃଆରୀ ମାସରେ ରାହୁଲ ଗାନ୍ଧୀ ଓଡ଼ିଶାରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ସାମିଲ ହେବେ। ଏହା ପୂର୍ବରୁ ମାହୋଲ ବନାଇଥିଲେ ମଲ୍ଲିକାର୍ଜୁନ ଖଡ଼ଗେ।
इसीलिए ये लड़ाई भी अमीर और गरीबों के बीच में है।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତ ପବିତ୍ରଙ୍କ ସହ ସରୋଜ ମଲ୍ଲିକ ଓ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।
हम गरीबों को साथ दे रहे हैं।